ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କର ଅନେକ ଅଶେଷ କୃପା ପ୍ରାପ୍ତି ହେଉ। କୁମ୍ଭ ଲଗ୍ନ ଆପଣଙ୍କୁ ମଧ୍ୟ ଆପଣଙ୍କର ନବବର୍ଷ ବହୁତ ସୁନ୍ଦର ହେଉ, ଭଗବାନଙ୍କ କୃପା ପ୍ରାପ୍ତି ହେଉ। କୁମ୍ଭ ରାଶିଙ୍କ ପାଇଁ ତ କହୁଛି, କୁମ୍ଭ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଆପଣ ମଧ୍ୟ ଏହାକୁ ଶୁଣିପାରିବେ ଆଉ ଆପଣ ପାଇଁକି ମଧ୍ୟ କିଛି ପ୍ରଯୁଜ୍ୟ ହେବ। କୁମ୍ଭ ରାଶି, ସାଢ଼େ ସାତି ଚାଲିଛି ଆପଣଙ୍କର। ବର୍ଷର ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ଅଛନ୍ତି। ବର୍ଷ ସାରା, ବିଗତ ବର୍ଷ ସାରା ଯେଉଁ ଚାଲିଥିଲା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ବହୁ ପରିମାଣରେ। ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଖର୍ଚ୍ଚ ବହୁତ ବଢ଼ି ଯାଇଥିଲା, ଏକୁଟିଆ ଅନୁଭବ କରୁଥିଲେ, ଫ୍ୟାମିଲି ଠାରୁ ଦୂରେଇ ଥିଲେ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଜଷ୍ଟ ନୂଆ ବର୍ଷର ଆରମ୍ଭରୁ। 17 ଜାନୁଆରୀରେ ଶନିଦେବ ଟ୍ରାନଜିଟ୍ ହେବେ, ଆପଣଙ୍କ ଗୃହକୁ ଆସିବେ। ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେବ, କିନ୍ତୁ ପୁରା ହେବନି, କାରଣ ବର୍ଷ ଆରମ୍ଭରେ ରବି, ବୁଧ, ଶୁକ୍ର ସମସ୍ତେ 12 ହାଉସ୍ରେ ବି ଅଛନ୍ତି। ଆପଣଙ୍କୁ ମେଡ଼ିକାଲ ଯିବାର ପସିବିଲିଟି ଅଛି ବହୁତ। ମେଡ଼ିକାଲ ଯିବେ, ଟ୍ରିଟମେଣ୍ଟ ହେବେ, କିଛି କାମ ହେବ ମଧ୍ୟ। ଯେତେବେଳେ ମେଡ଼ିକାଲ ଯାଆନ୍ତି ଭଲ ପାଇଁ ଯାଆନ୍ତି, ରୋଗ ଦୂର ହେବା ପାଇଁକି। ତେଣୁ ଖର୍ଚ୍ଚ ବାର୍ଚ୍ଚ ଏସବୁ ଲାଗି ରହିବ, କିନ୍ତୁ ଖର୍ଚ୍ଚ ପାଇଁକି ତ ପଇସା ଦରକାର, ପଇସା ବି ଆପଣଙ୍କୁ ମିଳିଯିବ। ପଇସା ଘରର ଅଧିପତି ପଇସା ଘରେ ଅଛନ୍ତି। ଏପ୍ରିଲ ପର୍ଯ୍ୟନ୍ତ ମନିଟାରୀ ପ୍ରୋବ୍ଲେମ୍ ହେବନି। ଫେବୃଆରୀରେ କିଛି ଅଧିକ ପଇସା ଆପଣଙ୍କୁ ମିଳିବ। ଆପଣଙ୍କ କିଛି ଯେଉଁମାନେ NGO କରିଛନ୍ତି, NGOରୁ ରିଲେଟେଡ଼୍ ଆପଣଙ୍କୁ କିଛି ଲାଭ ମିଳିବ। ନୂଆ କରିବେ, ଫରେନ୍ କରେନ୍ସି ମଧ୍ୟ ଆପଣଙ୍କୁ ମିଳିବ। ଏ ବର୍ଷ ଷ୍ଟାର୍ଟିଂରେ ଅଛି, ତାପରେ ମଧ୍ୟ ମିଳିବ। ଆପଣଙ୍କର ଭାଗ୍ୟ ଘରରେ କେତୁଦେବ ବର୍ଷ ଭରି ରହିବେ, ଭାଗ୍ୟର ଚେଞ୍ଜ ହେବ, ଦୂର ଜାଗାକୁ ଯାତ୍ରା କରିବେ, ବସ୍ ତ ବହୁତ ଚେଞ୍ଜ ହେବ। ଆପଣଙ୍କର ଯେତେବେଳେ ଏକ ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି ମଧ୍ୟ କିଣିବେ। ଆପଣଙ୍କର ତୃତୀୟ ଗୃହରେ ରାହୁଦେବ ରହୁଛନ୍ତି, ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଗୁରୁଦେବ ଆସିଲେ ଅବଶ୍ୟ କିଛି ସର୍ଟ ଆଉଟ୍ କରିବେ, କିନ୍ତୁ ଗୁରୁଚଣ୍ଡାଳ ଦୋଷ ବି ତ ଆସୁଛି। ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟର କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେବ। ହେଲ୍ଥ ଇସ୍ୟୁ ଧୀରେ ଧୀରେ ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କର କିଛି ଲୋକ, ଅତି ନିଜ ଲୋକ ଦୂରେଇ ଯାଇପାରନ୍ତି, କାହାର ଡେଥ୍ ହେଇପାରେ ବର୍ଷର ଏଣ୍ଡ ବେଳକୁ, କିମ୍ବା ମଙ୍ଗଳ ଯେତେବେଳେ ଆସିଯିବେ ଆପଣଙ୍କର ଏଇଟ୍ ହାଉସ୍କୁ, ମଙ୍ଗଳ ସେଇ ଗୃହକୁ ମଧ୍ୟ ବହୁତ ଦୃଷ୍ଟି ଅଛି, ଗ୍ରହଙ୍କର ଦୃଷ୍ଟି। ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ନିଜର କିଛି ଚେଞ୍ଜ ହେବ, ପଇସା ତ କିଛି ମିଳିବ। ଟ୍ୟାକ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଏଇସବୁ ଯେଉଁମାନେ ଅଛନ୍ତି, GST ସବୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ ଏ ବର୍ଷ କେୟାରଫୁଲ୍ ରୁହନ୍ତୁ। କିଛି ୱାଇଣ୍ଡ ଅପ୍ ହେବାର ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଏସବୁ ଆପଣଙ୍କୁ ମିଳିବ ମଧ୍ୟ। ଆପଣଙ୍କର ଫ୍ୟାମିଲିର ଠାରୁ ଦୂରେଇ ଯିବେ ବର୍ଷର ଏଣ୍ଡ ବେଳକୁ, କିଛି ବାହାରକୁ ଯାଇପାରନ୍ତି। ସନ୍ତାନମାନଙ୍କୁ ନେଇକି ଆପଣ କିଛି ଚେଞ୍ଜ ଆସିବ ଏପ୍ରିଲ ଜୁନ୍ ବେଳକୁ। ଏପ୍ରିଲ ପରେ ଜୁନ୍ ଜୁଲାଇ ବେଳକୁ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ ବହୁତ ମେହନତ କରିବାକୁ ଅଛି। ଯଦି ପରିଶ୍ରମ ଠିକ୍ ନ କରିବେ, ବିଦ୍ୟା ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ। ଆପଣଙ୍କର ହାୟର ଷ୍ଟଡ଼ିର କିଛି ଚେଞ୍ଜ କରିବେ, ଗୋଟେ ଫାକଲ୍ଟିରୁ ଆଉ ଗୋଟେ, ଗୋଟେ ଷ୍ଟ୍ରିମ୍ରୁ ଆଉ ଗୋଟେ ଷ୍ଟ୍ରିମ୍କୁ ଆପଣ ଆସିବାର ପସିବିଲିଟି ମଧ୍ୟ ଅଛି। ହାୟର ଷ୍ଟଡ଼ି ପାଇଁକି ଆପଣଙ୍କୁ ଭଲ ଗାଇଡ଼ ମିଳିଯିବେ, କିନ୍ତୁ ଆପଣ ବାହାରକୁ ଯାଇପାରନ୍ତି, କିମ୍ବା ଯେଉଁମାନେ PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ଲାଭ ମିଳିବ। କେଉଁମାନଙ୍କର ଏଣ୍ଡ ବି ହେବ, ବହୁତ ଦିନ ହେଲାଣି ଝେଲୁଛନ୍ତି ଯେଉଁମାନେ ଗାଇଡ଼କୁ, ଏଥିରୁ ଆପଣ ବାହାରିବେ। କିଛି ବିଦ୍ୟା ରିଲେଟେଡ଼୍ ମିଷ୍ଟେକ୍ କରି ବସନ୍ତି, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କର ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍ ମ୍ୟାନ୍, ଆପଣଙ୍କର ବିଜନେସ୍ର ବହୁତ ବଡ଼ ଚେଞ୍ଜ ହେବ 17 ଜାନୁଆରୀ ପରେ। ଯେଉଁ ଲସେସ୍ ସବୁ ହେଉଥିଲା ତା ଦେହରୁ ବାହାରିବେ, କିନ୍ତୁ ଆପଣଙ୍କୁ କେହି ପାର୍ଟନର ମିଳିପାରନ୍ତି, କିମ୍ବା ବିଜନେସ୍ର ଆପଣ କିଛି ନୂଆ ବିଜନେସ୍ କରିପାରନ୍ତି। କିଛି ବ୍ୟକ୍ତିଙ୍କର ବିଜନେସ୍ ୱାଇଣ୍ଡ ଅପ୍ ହେଇଯିବ। ଯେଉଁମାନେ ଜବ୍ କ୍ଷେତ୍ରରେ ରହୁଛନ୍ତି, ଆପଣଙ୍କର କ୍ୟାରିୟର ଘରର ଅଧିପତି ମଙ୍ଗଳ, ଆପଣ କିଛି ହୋଲ୍ଡ ହେଇକି ରହିବେ ବର୍ଷର ଆରମ୍ଭରେ, ତାପରେ ଧୀରେ ଧୀରେ ଆପଣଙ୍କର କ୍ୟାରିୟରର କିଛି ଗ୍ରୋଥ୍ ହେବ, କିନ୍ତୁ ଜୁନ୍ ଲାଷ୍ଟ ଜୁଲାଇ ବେଳକୁ କ୍ୟାରିୟର ରିଲେଟେଡ଼୍ କିଛି ବଡ଼ ପ୍ରୋବ୍ଲେମ୍ ଅଛି ହେବ। ଭାଗ୍ୟ ଘରକୁ ଗୁରୁଚଣ୍ଡାଳ ଦୋଷ ଆସୁଛି। ଆପଣଙ୍କର ଏଫର୍ଟ, ଏନର୍ଜି, କଲିଗ, ପଡ଼ୋଶୀ ଏମାନଙ୍କୁ ନେଇକି ଆପଣ ସେକେଣ୍ଡ ହାଫ୍ରେ ବା ମିଡ୍ ଅଫ୍ ଇୟର୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ।
ଗୁରୁ ରାହୁ ଯେହେତୁ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, ଏମାନଙ୍କୁ ନେଇକି ଆପଣ କିଛି ଭୁଲ ଡିସିସନ୍ ନେବେ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ହେଇଯିବ, କିମ୍ବା ରିଲେସନରେ ଖରାପ ଚାଲିଛି, ତିକ୍ତତା ଅଛି, ଇଏ ଏଥିର କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ନୂଆ କିଛି ଷ୍ଟାର୍ଟଅପ୍ ନେବେ, ବିଜନେସ୍ରେ ମଧ୍ୟ ନେବେ। ଆପଣଙ୍କର ହେଲ୍ଥକୁ ଦେଖିଲେ, ହେଲ୍ଥ ଘରର ଅଧିପତି ଚନ୍ଦ୍ରମା ଶନି ସହିତ ରହୁଛନ୍ତି। ଶନି ଚନ୍ଦ୍ର ଯୋଗ, ବିଷ ଯୋଗ ହେଉଛି। ହେଲ୍ଥର ବହୁତ କେୟାର ନେବେ। ଜଏଣ୍ଟ ପେନ୍ ହେଇପାରେ, ମାଆଙ୍କୁ ନେଇକି କିଛି ପୀଡ଼ା ପାଇବେ, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। ବହୁତ ଟେନସନରେ ଟିକେ ରହିବେ। ରୁଦ୍ରାଷ୍ଟକ ରେଗୁଲାର ଆପଣ ପାଠ କରନ୍ତୁ ବା ଶୁଣନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ ଏଇ ସମୟରେ। ଆପଣଙ୍କର କିଛି ଫ୍ରେଶ୍ ଏୟାର ନେବେ। ଏୟାର ସାଇନ୍ ଯେହେତୁ ଅଛନ୍ତି, ଫ୍ରେଶ୍ ଏୟାର କମିଗଲେ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ। ପାଣି ର କିଛି ଆପଣ ଠିକ୍ ପିଇବା, ପାଣିର ମିସୟୁଜ୍ କରିବେ ନାହିଁ। ଶତ୍ରୁ ତ ଆପଣଙ୍କର ସବୁବେଳେ ପାଖରେ ରହିବେ। କୁହନ୍ତି ଶତ୍ରୁକୁ ପାଖରେ ରହିଲେ ଗ୍ରୋଥ୍ ବି ହେଇଥାଏ। ଆଉ ଗୋଟେ ସାଇଡ଼୍ ଆପଣଙ୍କର ଦେଖନ୍ତୁ, ବହୁତ କିଛି ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ଏଇ ବର୍ଷ। ନିଜର ଟ୍ରାନ୍ସଫର୍ମେସନ୍ ମଧ୍ୟ ହେବ। ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆକ୍ସିଡେଣ୍ଟ ଯୋଗ ଅଛି, ସେତେବେଳେ ଆପଣ ବହୁତ କେୟାରଫୁଲ୍ ରହିବେ। କୌଣସି ନିଜର ଲୋକ କେହି ଦୂରେଇ ଯାଇପାରନ୍ତି, ସେଥିପାଇଁ କି ଆପଣ କିଛି ଚେଞ୍ଜ ମଧ୍ୟ ଆପଣଙ୍କ ଲାଇଫ୍ର ହେବ ଭଲ ହେବା ପାଇଁକି। ଆଉ ଯେଉଁମାନଙ୍କର ଭଲ ଅଛି, ମହାଦଶାରେ କିଛି ବି ଫଳ ମିଳେ। ଖାଲି ଗୋଚର ଅନୁସାରେ କୁହାହେଉଛି, ଏତିକର ବି କିଛି ସବୁଯାକ ହେଇଯିବ ନୁହଁ। ମହାଦଶାକୁ ବି ଦେଖିବେ, ଆପଣଙ୍କର ପ୍ଲାନେଟ୍ ପୋଜିସନ୍ ଦେଖିବେ। କିଛି ଡରିବାର ନାହିଁ। କିଛି ପ୍ରତିକାର ବି ମୁଁ ଆପଣଙ୍କୁ କହିବି ଆଗକୁ। କୁମ୍ଭ ରାଶି, ଆପଣ ରେଗୁଲାର ଓಂ ଇନ୍ଦ୍ରାୟ ନମ ଜପ କରିବେ, ତା ସହିତ ମହାଦେବଙ୍କୁ ପୂଜା କରିବେ, ଜଗନ୍ନାଥ ଭଗବାନଙ୍କୁ ରେଗୁଲାର ପୂଜା କରିବେ, ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରିବେ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଆଉ 9। ରେଡ଼୍ କଲର୍ ଶୁଭ କଲର୍ ଆପଣଙ୍କର। ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁକି ନଅମୁଖୀ, ତିନିମୁଖୀ, ସାତମୁଖୀ ରୁଦ୍ରାକ୍ଷ ଶୁଭ ରହିବ। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଆପଣ ଜଗନ୍ନାଥ ଭଗବାନଙ୍କୁ, ମହାଦେବଙ୍କୁ ଆପଣ ରେଗୁଲାର ପୂଜା କରିବେ। ଆଠମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭ ରହିବ। ଆକାଶୀ କଲର୍, ବ୍ଲୁ କଲର୍ ଶୁଭ ରଙ୍ଗ ଆପଣଙ୍କର। ଆପଣଙ୍କ ପାଇଁକି ଶୁଭ ନମ୍ବର ହେଉଛି ମଧ୍ୟ 8 ନମ୍ବର, 7 ନମ୍ବର। ଯେଉଁମାନଙ୍କର ପୂର୍ବ ଭାଦ୍ରପଦା କୁମ୍ଭ ଅଛି, ଶୁଭ ରଙ୍ଗ ହେଉଛି ୟେଲୋ ରଙ୍ଗ, ସ୍କାଏ କଲର୍। 3 ନମ୍ବର ଶୁଭ ନମ୍ବର, 5 ନମ୍ବର ମଧ୍ୟ, 7 ନମ୍ବର ଶୁଭ ନମ୍ବର ଆପଣଙ୍କ ପାଇଁକି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ଆପଣଙ୍କର ଶୁଭ, ଆପଣଙ୍କର ଭଗବାନ ହେଉଛନ୍ତି। ଆପଣଙ୍କ ପାଇଁକି ପାଞ୍ଚମୁଖୀ, ତିନିମୁଖୀ, ସାତମୁଖୀ ରୁଦ୍ରାକ୍ଷ ଶୁଭପ୍ରଦ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।